ସ୍ୱର୍ଗଦ୍ୱାରରେ ମିଳିବ ସ୍ୱତନ୍ତ୍ର ବ୍ୟବସ୍ଥା। ଶବ ସତ୍କାର ପାଇଁ ହେବନି ଅସୁବିଧା, ଅସ୍ଥି ସଂରକ୍ଷଣ ପାଇଁ ମିଳିବ ଲକର। ଜୋରସୋରରେ ଚାଲିଛି ଉନ୍ନତିମୂଳକ କାର୍ଯ୍ୟ। ହିନ୍ଦୁମାନଙ୍କ ଧର୍ମୀୟ ଭାବନା ସହ ଜଡ଼ିତ ପୁରୀର ସ୍ୱର୍ଗଦ୍ୱାର। ପ୍ରତିଦିନ ଅନେକ ଲୋକେ ନିଜର ପ୍ରିୟଜନଙ୍କ ଶବଦାହ ପାଇଁ ଏଠାକୁ ଆସନ୍ତି। ସେମାନଙ୍କ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ନିଆଯାଇଛି ଅନେକ ପଦକ୍ଷେପ। ଏଣିକି ଶବଦାହ ସଂସ୍କାର ପାଇଁ କାଠ ଯୋଗାଣରେ ହେବନି ସମସ୍ୟା, ରହିବନି ପୋଡ଼ାଳିମାନଙ୍କ ଦୁରାତ୍ମ୍ୟ। ପାନୀୟ ଜଳ ସାଙ୍ଗକୁ ଅସ୍ଥି ରଖିବାକୁ ଲକର ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ରହିବ। ଏନେଇ ପ୍ରଶାସନ ପକ୍ଷରୁ ଜୋରସୋରରେ କାମ ଜାରି ରହିଛି।
ଅଲରେଡ଼ି 6ଟା ପିଣ୍ଡି ହେଉଛି, ଅଲରେଡ଼ି ନିର୍ମାଣ ହୋଇସାରିଛି। ବର୍ତ୍ତମାନ ଯେଉଁ ଯଦି ଡେଡ୍ ବଡି ଆସିବ ରହିବା ପାଇଁ, ଆଉ ଯେଉଁ ଆମର ଯେଉଁ ମେଜର କାମ ଯେଉଁ ପିଣ୍ଡି ରହିବା କଥା, ଅଲରେଡ଼ି OBCC ତାକୁ ଯେଉଁ ପ୍ଲାନ୍ କରିବ, ଅଲରେଡ଼ି ଟେକ୍ନିକାଲ ସାଙ୍କସନ୍ ଆମର ସବୁ ହେଇସାରିକିରି ପ୍ଲାନ୍ ହିସାବରେ କାମ କରିବା ପାଇଁ ଅଲରେଡ଼ି ରେଡ଼ି ହେଇସାରିଲେଣି ଏବଂ କାମ ମଧ୍ୟ ଆରମ୍ଭ କରିସାରିଲେଣି।
ବର୍ତ୍ତମାନ ଭାରି ବଢ଼ିଆ ଲାଗୁଛି। ପାଣି ପିଇବାର ବ୍ୟବସ୍ଥା ଅଛି, ବସିବା ପାଇଁ ସୁବିଧା ହେଇଛି। ଆଉ ତ ବର୍ତ୍ତମାନ କାମ ଚାଲିଛି। ମୁଁ ଭାବୁଛି ଆହୁରି ଏହାର ଡେଭଲପମେଣ୍ଟ ହେବ, ନିଶ୍ଚିତ ଭଲ ହେବ।
ବର୍ତ୍ତମାନ 1 ଏକର ପରିମିତ ଅଞ୍ଚଳରେ ରହିଛି ପୁରୀ ସ୍ୱର୍ଗଦ୍ୱାର। ତେବେ ଅମୃତ ମଣୋହି ଷ୍ଟାଟସ୍ ଅନୁସାରେ ଏହା ବାଲିସାହି ମୌଜା ଖାତା ନମ୍ବର 33 ଏବଂ ପ୍ଲଟ ନମ୍ବର 853ର ପ୍ରାୟ 16 ଏକର 400 ଡିସମିଲ ଜାଗା ରହିଥିଲା। 1990 ମସିହା ବନ୍ଦୋବସ୍ତ ଅନୁଯାୟୀ ଏହି ଜମି ପ୍ରାଇଭେଟ ଲୋକଙ୍କ ଖାତାକୁ ଚାଲି ଯାଇଥିଲା, ଯାହାକୁ ପରବର୍ତ୍ତୀ ସମୟରେ ତଦନ୍ତ କରାଯାଇ 8 ଏକର 83 ଡିସମିଲ ଜମି ମହାପ୍ରଭୁଙ୍କ ଖାତାକୁ ଅଣାଯାଇଥିଲା। ଜବରଦଖଲ ଜମିକୁ ନେଇ ଏପର୍ଯ୍ୟନ୍ତ ଏଡିଏମ୍ଙ୍କ ନିକଟରେ ପ୍ରାୟ 15ଟି ମାମଲା ରହିଛି।
ଯେଉଁ ଲ୍ୟାଣ୍ଡ ଯିଏ ଚଞ୍ଚକତା କରି ତାକୁ କେମିତି ଫେରିବ, କାରଣ ସେଟା କିଛି ଲ୍ୟାଣ୍ଡ ରହିଛି ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କ ଜମି ଏବଂ କିଭଳି ଆମ ସବୁ ପୋଜିସନ୍ ତାକୁ ନେବେ, ସେ ଦିଗରେ ମଧ୍ୟ ସରକାର ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଏବଂ ଯିଏ ବି ପ୍ରଭାବଶାଳୀ ଥାଆନ୍ତୁ, ଜଗନ୍ନାଥଙ୍କ ଜମି ସରକାରଙ୍କ ଜମିରେ ଯିଏ ଯାହା ମାଡ଼ି ବସିଲେ ବି, ଯିଏ ଚଞ୍ଚକତା କରିକି ଥିବ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଆଉ ଦାବି କରୁଛୁ, ଯେଉଁ ସ୍ୱର୍ଗଦ୍ୱାର 16 ଏକର ଜମି ଥିଲା ତାକୁ ପ୍ରକୃତ ଜଗନ୍ନାଥଙ୍କ ନାଁକୁ ନେଇ ଆଉ ଅଧିଗ୍ରହଣ କରାଯାଉ। ସେ ଜମି ଗୁଡ଼ିକ ତୁରନ୍ତ ନିୟନ୍ତ୍ରଣମୁକ୍ତ କରାଯାଇକରି ସ୍ୱର୍ଗଦ୍ୱାରରେ ମିଶାଯାଉ ଏବଂ ଉନ୍ନତିମୂଳକ କାର୍ଯ୍ୟ ସମସ୍ତ ଜମିକି ନେଇ କରାଯାଉ।
ପ୍ରଶାସନର ପଦକ୍ଷେପକୁ ସାଧାରଣ ପ୍ରଶଂସା କରାଯାଇଥିବା ବେଳେ ସ୍ୱର୍ଗଦ୍ୱାରର ଜମିକୁ ତୁରନ୍ତ ମୁକୁଳାଇବା ପାଇଁ ଦାବି ହୋଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।